ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଜୁନ୍ ମାସରେ ଟଙ୍କାଟା, ଜୁନ୍ ଶେଷ ମାସରେ ଟଙ୍କାଟା ମିଳିବ ବୋଲି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଶୁଣିଥିଲେ। କିନ୍ତୁ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ଜୁନ୍ ମାସ ତ ସରିଗଲା, ଏବେ ଜୁଲାଇ 1 ଆସିଲାଣି। ତ କେବେ ଆପଣମାନଙ୍କୁ ଟଙ୍କାଟା ମିଳିବ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଯେତେ ଗୁଡ଼ାକ ଭିଡ଼ିଓ ଗୁଡ଼ାକ କରୁଛନ୍ତି କି ଖୁସି ଖବର ଆସିଗଲା, ଏ ସମସ୍ତ ବିଷୟ ହେଇଗଲା। ଦେଖନ୍ତୁ, ବହୁତ ଯୋଜନା ଥିଲା କି ଆପଣମାନଙ୍କୁ ଜୁନ୍ ମାସ ଶେଷ ଆଡ଼େ ଆପଣମାନଙ୍କୁ 30 29 ଆଡ଼େ ହିଁ ଆପଣମାନଙ୍କୁ ଦେବାର ଯୋଜନା ଥିଲା। କିନ୍ତୁ କୌଣସି କାରଣ ଯୋଗୁଁ ସରକାର ବହୁତ ଲେଟ୍ କରୁଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କୁ କୌଣସି ପ୍ରକାର ତାରିଖ ଘୋଷଣା କରାଯାଏ ନାହିଁ। ଯଦି ଆପଣମାନେ ଦେଖିବେ, ତାହେଲେ ବହୁତ ପ୍ରକାର ଇଣ୍ଟରନେଟ୍ରେ ମଧ୍ୟ ବହୁତ ପ୍ରକାର ଲୋକମାନେ ଏଇ ତାରିଖରେ ମିଳିବ, ସେଇ ତାରିଖରେ ମିଳିବ ବୋଲି କହନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ବିଷୟ, କୌଣସି ପ୍ରକାର ତାରିଖ ଘୋଷଣା କରାଯାଏ ନାହିଁ। ଯଦି ଆପଣମାନେ ଦେଖିବେ, ତାହେଲେ ଜୁନ୍ 30 ଆଡ଼କୁ ମିଳିବ ବୋଲି କୁହାଯାଉଥିଲା, ଅନୁମାନ କରାଯାଉଥିଲା। ମୁଁ ମଧ୍ୟ ଭିଡ଼ିଓଟା କରିଥିଲି। କିନ୍ତୁ ସରକାର କ'ଣ କରିଛନ୍ତି କି ସେଇ ଟାଇମ୍କୁ ଘୁଞ୍ଚାଇ କରି 20ରେ ତ ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ଟାଇମ୍କୁ ଘୁଞ୍ଚାଇ କରି ଏବେ ଆଉ କେଉଁ ଟାଇମ୍ରେ ଦେବେ ସେ ତାରିଖ ମଧ୍ୟ ଏବେ ବିଲକୁଲ ବି କ'ଣ କରାଯାଏ ନାହିଁ କି ଘୋଷଣା ବିଲକୁଲ ବି କରାଯାଏ ନାହିଁ। ଯଦି ଆପଣମାନେ ଏବେ ଯଦି ଦେଖିବେ, ତାହେଲେ ଜୁଲାଇ, ଆଜି ହେଉଛି ଜୁଲାଇ 1 ହେଇଯାଉଛି। ତ ଆଜିର ସମୟରେ ମଧ୍ୟ ସରକାର କୌଣସି ପ୍ରକାର କ'ଣ କରୁନାହାନ୍ତି, ଅପଡେଟ୍ ବିଲକୁଲ ବି ଦେଇନାହାନ୍ତି କି 20ତମ ଇନଷ୍ଟଲମେଣ୍ଟଟା କେଉଁ ଦିନକୁ ଦିଆଯିବ, କେତେ ସମୟରେ ଆସିବ, କ'ଣ ଆଜି ମିଳିବ ନାହିଁ। ଆଜି ବିଲକୁଲ ବି ମିଳିବ ନାହିଁ। ଆଜି ଆପଣମାନେ ଯେତେ ବି ଅପେକ୍ଷା କରିଥିଲେ ମଧ୍ୟ ମିଳିବ ନାହିଁ। ତ କେବେ ମିଳିବ ସେ ସମସ୍ତ ବିଷୟରେ ବିଲକୁଲ ବି କ'ଣ କରିନାହାନ୍ତି, ସରକାର ଜଣାଇ ବି ନାହାନ୍ତି। ତାଙ୍କର ଯଦି ଦେଖିବେ, ତାହେଲେ ଯେଉଁ ପିଏମ୍ ଇଭେଣ୍ଟସଟା ଅଛି, ସେଇ ପିଏମ୍ ଇଭେଣ୍ଟସରେ ଯଦି ଆପଣମାନେ ଯିବେ, ତାହେଲେ ସେଇ ଇଭେଣ୍ଟସରେ ମଧ୍ୟ କୌଣସି ପ୍ରକାର ମଧ୍ୟ କ'ଣ କରାଯାଏ ନାହିଁ କି ତାରିଖ ଘୋଷଣା କରାଯାଏ ନାହିଁ। କାରଣ ସେଇ ପିଏମ୍ ଇଭେଣ୍ଟସରେ ଯାହା ବି କିଛି ପିଏମ୍ କିସାନର ଡିଟେଲ୍ସ ଗୁଡ଼ାକ ହଉ, ଯାହା ବି କିଛି ପିଏମ୍ କିସାନର ଯାହା ବି କିଛି ଆନାଉନ୍ସମେଣ୍ଟ ଗୁଡ଼ାକ ଆସିଥାଏ, ସେଠି ସମସ୍ତେ ଆପଣମାନେ କ'ଣ କରିପାରିବେ, ଦେଖିପାରିବେ। ସେଠି ଯଦି ଯିବେ, ତାହେଲେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ କିଛି ବି କୁହାଯାଏ ନାହିଁ କି କେଉଁ ତାରିଖରେ ଆସିବ, କେତେବେଳେ ମିଳିବ, କେଉଁମାନଙ୍କୁ ମିଳିବ, ଏ ସମସ୍ତ ବିଷୟରେ କିଛି ବି କୁହାଯାଏ ନାହିଁ। କିନ୍ତୁ ଗୋଟେ ବିଷୟ ଅଛି କି ଆପଣମାନଙ୍କୁ ଜୁଲାଇ ମାସରେ ମିଳିପାରେ, କିନ୍ତୁ ଜୁଲାଇ ମାସ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନଙ୍କର 3-4 ମାସ ତ କମ୍ପ୍ଲିଟେଡ଼ ହେଇଗଲାଣି। ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ଫେବୃଆରୀ ମାସରେ ଦିଆଯାଇଥିଲା, ଆଉ ଫେବୃଆରୀକୁ ଯଦି ଆପଣମାନେ ଏଇ ଜୁଲାଇ ମାସକୁ ଯଦି ଆପଣମାନେ ଗଣିବେ, ତାହେଲେ ପାଖାପାଖି 5-6 ମାସ ତ ଖଣ୍ଡେ ହେଇଗଲାଣି। ତାହେଲେ ଏତେ ମାସ ପର୍ଯ୍ୟନ୍ତ ସରକାର କ'ଣ ପାଇଁ ଗ୍ୟାପ୍ କରୁଛନ୍ତି, ତାହାର କିଛି ତ ଅପଡେଟ୍ କିଛି ତ ଆସିନାହିଁ। କିନ୍ତୁ ଏତିକି ବୋଲି କୁହାଯିବ କି ଆପଣମାନେ ନିଶ୍ଚିତ ଭାବରେ ଏହି ମାସରେ ଆପଣମାନେ କ'ଣ କରିପାରିବେ, ପାଇବାର ଆଶା ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ମାସରେ ଯଦି ଦିଆଯିବ, ତାହେଲେ ଆପଣମାନଙ୍କୁ କିଛିଟା ବିଷୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଆପଣମାନେ ସିଏମ କିସାନ ଯୋଜନାରେ ଅଛନ୍ତି, ସିଏମ କିସାନ ଯୋଜନାରେ ଏପ୍ରିଲ ମାସରେ ଯଦି ଟଙ୍କା ଗୁଡ଼ାକ ପାଇସାରି ଅଛନ୍ତି ବା କାଳିଆ ଯୋଜନା ଯଦି ଆପଣମାନେ ପାଉଥିଲେ, ତାହେଲେ ଆପଣମାନଙ୍କୁ କ'ଣ କରାଯାଇଛି କି ପିଏମ କିସାନ ପାଇବା ପାଇଁ ଆପଣମାନଙ୍କୁ ଗୋଟେ କ'ଣ କରାଯାଇଛି କି ଆପଣମାନଙ୍କ ଆପ୍ରୁଭାଲଟା ଦିଆଯିବ। ଏବେ ପର୍ଯ୍ୟନ୍ତ ବହୁତ ଲୋକମାନଙ୍କ ଆପ୍ରୁଭାଲ ଦିଆଯାଇ ନାହିଁ ବୋଧେ, କିନ୍ତୁ ବହୁତ ଲୋକମାନଙ୍କର ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଯେଉଁମାନେ ସିଏମ କିସାନ ଟଙ୍କାରେ ଏଲିଜିବଲ୍ ଅଛନ୍ତି, ସେମାନେ ପିଏମ କିସାନ ଟଙ୍କାରେ ଆରାମରେ ସେମାନେ କ'ଣ କରିପାରିବେ, ଟଙ୍କା ଗୁଡ଼ାକ ପାଇପାରିବେ। ଯଦି ଦେଖିବେ ଆପଣମାନେ, ତାହେଲେ ସିଏମ କିସାନରେ ଯେତେ ବି ଟଙ୍କା ଗୁଡ଼ାକ ପାଇଛନ୍ତି, ସେ ସମସ୍ତଙ୍କର ଟଙ୍କା ତ ପାଇବେ ନାହିଁ ପିଏମ କିସାନରେ। ଯେଉଁମାନଙ୍କର ରେଜିଷ୍ଟ୍ରି ଥିବ, ଯେଉଁମାନଙ୍କ ଫାର୍ମର ରେଜିଷ୍ଟ୍ରି କରିଥିବେ, ମିନ୍ସ ହେଉଛି ଯେଉଁମାନଙ୍କ ନିଜ ନାମରେ ଜାଗା ବାଡ଼ି ଥିବ, ସେ ସମସ୍ତେ କ'ଣ କରିପାରିବେ, ଆରାମସେ ସେମାନେ ପିଏମ କିସାନର ଟଙ୍କା ପାଇପାରିବେ। ଏବଂ ବହୁତ ଲୋକମାନେ ଏବେ ସିଏମ କିସାନରେ ଏ ପ୍ରକାର ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ କ'ଣ କରିପାରୁନାହାନ୍ତି, ସେମାନଙ୍କର ଯେ ସମସ୍ତ ବିଷୟ ଗୁଡ଼ାକ ଅଛି, ଯେ ପ୍ରକାର କି ଷ୍ଟେଟ୍ ଭେରିଫିକେସନ୍ ଗୁଡ଼ାକ ହେଇଯାଉ କି ବ୍ଲକ ଲେଭେଲ ଭେରିଫିକେସନ୍ ହେଇଯାଉ, କଲେକ୍ଟର ଲେଭେଲର ଭେରିଫିକେସନ୍ ହେଇଯାଉ, ଏ ସମସ୍ତ ପ୍ରକାର ଭେରିଫିକେସନ୍ରେ ସେମାନଙ୍କର କ'ଣ ହେଇନାହିଁ, ଆଜି ପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟେଡ଼ ହେଇନାହିଁ। ତ ଯେଉଁମାନଙ୍କର ଏ ସମସ୍ତ ବିଷୟ କମ୍ପ୍ଲିଟେଡ଼ ହେଇନାହିଁ, ସେମାନେ ବିଲକୁଲ ବି ସିଏମ୍ କିଷାନର ଟଙ୍କା ମଧ୍ୟ ପାଇପାରିବେ ନାହିଁ କି ପିଏମ୍ କିଷାନର ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଆପଣମାନଙ୍କୁ VAW ବାଲାଙ୍କ ପାଖରେ ଯାଇକରି ଆପଣମାନଙ୍କୁ ଡକୁମେଣ୍ଟ ଦେଇକରି ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣମାନେ ଭେରିଫିକେସନ୍ଟା କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନର ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ, ତା ସହିତ ଆପଣମାନେ ସିଏମ୍ କିଷାନର ମଧ୍ୟ ଆପଣମାନେ କ'ଣ କରିପାରିବେ, ଟଙ୍କା ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ ଯଦି ପୂରଣ ହେଇଯାଉଛି, ମିନ୍ସ ହେଉଛି ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରି କରୁଛନ୍ତି, ତା ସହିତ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା ଠିକ୍ ଅଛି, ଯଦି ଆପଣମାନଙ୍କର eKYC ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଲିଙ୍କ କରୁଛନ୍ତି, ଆପଣମାନଙ୍କର ମୋବାଇଲ ନମ୍ବର ସହିତ ଯଦି ମଧ୍ୟ ଆଧାରକୁ ଲିଙ୍କ କରୁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଟଙ୍କାଟା ପାଇପାରିବେ। ତ ସେଥି ନିମନ୍ତେ ଅପେକ୍ଷା କରନ୍ତୁ। ଇଆଡ଼େ ସିଆଡ଼େ ଭିଡ଼ିଓ ଗୁଡ଼ାକ ଦେଖିକରି ଭ୍ରାନ୍ତ ହୁଅନ୍ତୁ ନାହିଁ କି କେବେ ଟଙ୍କା ମିଳିବ, କେଉଁ ତାରିଖରେ ମିଳିବ, ଆଜି ମିଳିବ, କାଲି ମିଳିବ, ଏ ସମସ୍ତ ବିଷୟ ଲୋକମାନେ କହୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି କି ଯେଉଁ ତାରିଖରେ ମଧ୍ୟ ଘୋଷଣା କରାଯିବ, ଯେତେବେଳେ ପିଏମ୍ ଇଭେଣ୍ଟସକୁ ଯିବେ, ଯଦି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ ମଧ୍ୟ ଚାହୁଁନାହାନ୍ତି, ବହୁତ ବିରକ୍ତ ହେଇଗଲେଣି ଲୋକମାନେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ଦେଖି ଦେଖି ମଧ୍ୟ, ଯଦି ଆପଣମାନେ ନିଶ୍ଚିତ ଭାବରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ତାରିଖରେ ଆପଣମାନଙ୍କୁ ମିଳିବ, ତାହେଲେ କୌଣସି ପ୍ରକାର ୟୁଟ୍ୟୁବ୍ ମୋର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ଯିବେ, ଗୁଗୁଲକୁ ସର୍ଚ୍ଚ କରିବେ। କ'ଣ ବୋଲିକି ସର୍ଚ୍ଚ କରିବେ? ପିଏମ୍ ଇଭେଣ୍ଟସ୍ ବୋଲିକରି ଆପଣମାନେ ସର୍ଚ୍ଚ କରିବେ। ଦିନକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ପିଏମ୍ ଇଭେଣ୍ଟ। ଯେତେବେଳେ ସେ ୱେବସାଇଟ୍କୁ ଯାଉଛନ୍ତି, ତାହେଲେ ସେ ୱେବସାଇଟ୍ରେ ଆପଣମାନଙ୍କୁ ଗୋଟେ ସପ୍ତାହ ମଧ୍ୟରେ ହିଁ ଆପଣମାନଙ୍କୁ କ'ଣ କରାଯିବ କି ସେଠି ଆପଣମାନଙ୍କୁ ଶୋ କରିବ। ସେଠି ମେନସନ୍ କରାଯାଇଥିବ କି ଗୋଟେ ସପ୍ତାହ ପୂର୍ବରୁ ହିଁ ଆପଣମାନଙ୍କୁ ମେନସନ୍ କରାଯାଇଥିବ କି ଆପଣମାନଙ୍କୁ କେତେବେଳେ ଟଙ୍କା ମିଳିବ, କେଉଁ ତାରିଖରେ ମିଳିବ, କେଉଁ ଦିନରେ ମିଳିବ, କେତେ ଘଣ୍ଟାରେ ମିଳିବ, ସେ ସମସ୍ତ ବିଷୟ କ'ଣ କରାଯିବ କି ସେଠି ଆସିବ। କୌଣସି ପ୍ରକାର ଭିଡ଼ିଓ ଆଉ ଦେଖିବାକୁ ଆଉ ଆପଣମାନଙ୍କୁ ପଡ଼ିବ ନାହିଁ। ସାଙ୍ଗମାନେ, ଏହା ଥିଲା ସେ ସମସ୍ତ ବିଷୟ। ଯଦି ଭିଡ଼ିଓ ମାଧ୍ୟମ ଦେଇ କୌଣସି ବିଷୟ ଜାଣିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।